ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓଟି ନାଣ୍ଡୁ ବାବୁ ଉପରେ। ହୋଇଓ ନାଣ୍ଡୁ, ତମେ ଯାତ୍ରା ପାର୍ଟିର ମାଲିକଟି, ତମେ କାହିଁକି ଏମିତି ହେଉଛ? ଗୋଟା ଝିଅକୁ ଆଣିକି ରଖିଲ, ତାର ଛୁଆଠାରୁ ତାକୁ ଅଲଗା କରିକି ରଖିଲ, ଗୋଟା କେସ୍ ଥମ୍ବି ନେଇ ପୁଣି ଗୋଟା କେସ୍ ଆରମ୍ଭ କରିଦେଲ। ତମେ ଯାତ୍ରା ପାର୍ଟିର ମାଲିକ ନା ଶଳା ରାକ୍ଷସ ସାଜିଛ? ନାଣ୍ଡୁ ବାବୁ, ସମୟ ଥାଉ ଥାଉ ସୁଧୁରି ଯାଅ। ଓଡ଼ିଶାବାସୀ, ମୁଁ କାହିଁକି ଏ କଥାଟି କହୁଛି, ଆପଣମାନେ ଦେଖନ୍ତୁ, ଗୋଟିଏ ଯାତ୍ରାର କଳାକାରକୁ ସେ କେଉଁଭଳି ମାନେ ହଇରାଣ କରିଛନ୍ତି, ରାତିରେ ତାକୁ ମାରିଛନ୍ତି। ମ୍ୟାନେଜରଠୁ ନେଇ ଯାତ୍ରା ଅନୁଷ୍ଠାନର କର୍ମୀମାନେ କେଉଁଭଳି ହଇରାଣ କରିଛନ୍ତି, ଚେୟାରର ବାଡ଼େଇଛନ୍ତି, ଏସବୁ ନାଣ୍ଡୁ ବାବୁର କାରନାମା। ଆପଣମାନେ ଦେଖନ୍ତୁ, ତାପରେ ନାଣ୍ଡୁ ବାବୁ ଟିକେ ଭଲକି ଜବାବ ଦେବା।
ମୋତେ ଚାରିପଟେ କମିଟି ମେମ୍ବର, ମ୍ୟାନେଜର ହିଁ ଘେରିଥିଲେ। ମ୍ୟାନେଜର ଲାଷ୍ଟକୁ ମୋ ଉପରେ ହାତ ଉଠେଇଲେ ଆଜ୍ଞା। ମୁଁ ଯେତେବେଳେ ଥାନାକୁ ବାହାରି ଗଲି, ମୁଁ କହିଲି, ଠିକ୍ ଅଛି, ତୁମେ ଯଦି କିଛି କରିପାରିବନି, ମ୍ୟାନେଜରଙ୍କୁ କହିଲି, ମୋ ସାଙ୍ଗରେ ତୁମେ ଥାନାକୁ ଚାଲ। କେହି ବି ଆଜ୍ଞା ଗଲେନି ମୋ ସାଙ୍ଗରେ ଥାନାକୁ। ଓଲଟି ମୋତେ ଅଟକେଇଲେ। ମୋତେ ନେତା ମ୍ୟାନେଜର, ବସନ୍ତ ମ୍ୟାନେଜର ମୋତେ ହାତ ଉଠେଇଲେ।
ମାଡ଼ ମାରିଲେ?
ଆଜ୍ଞା, କମିଟି ଲୋକ ଚେୟାର ଫୋପାଡ଼ିଲେ, ମ୍ୟାନେଜର ଦୁଇ ଜଣ ହାତ ଉଠେଇଲେ।
ତାପରେ ଆପଣ ଷ୍ଟେଜ୍ ଚଢ଼ିଲେ?
ହଁ ଆଜ୍ଞା, ମୁଁ ଚଢ଼ିଛି, କାରଣ ମୋ ପାଇଁ 200 କଳାକାର ବି ସେଠି ଅଛନ୍ତି, କାମ କରୁଛନ୍ତି। ଥାନାକୁ ଯେତେବେଳେ ଛାଡ଼ିଲେନି, ମୁଁ ବାଧ୍ୟ ହୋଇ କିଛି ଉପାୟ ନ ପାଇ ଆଜ୍ଞା ରାତି ସାରା ମୁଁ ଷ୍ଟେଜ୍ କଲି, ଯାତ୍ରା କରିଛି। ମୁଁ ସକାଳେ ମୁଁ କେମିତି ଆସିବି, ମୁଁ ବାଟ ପାଇଲିନି।
କେମିତି ସକାଳୁ?
ଯାତ୍ରା ସରିଲା। ଯାତ୍ରା ସରିଲା ପରେ ସେ ମ୍ୟାନେଜର କୁଆଡ଼େ ଯାଇଛନ୍ତି, ମୁଁ କାହାକୁ ଦେଖା ପାଇଲିନି। କମିଟି ଲୋକ ଯେଉଁ ଜଗିକିରି ବସିଥିଲେ, ସେମାନେ ବି 10 ଜଷ୍ଟ 20 ମିନିଟ୍ ଆଗରୁ ଉଠି ଯାଇଥିଲେ। ମୁଁ ଗାଡ଼ିଟା ନେଇକି ଆଜ୍ଞା ପଳେଇ ଆସିଲି।
ହଇଓ ନାଣ୍ଡୁ ବାବୁ, ତମେ କାହିଁକି ଏମିତି ହେଉଛ? ଲୋକମାନେ ରାତି ଅନିଦ୍ରା ହେଇକି ଯାତ୍ରାରେ ଖଟୁଛନ୍ତି। ଏକ ତ ତାଙ୍କ ପଇସା ଦଉନା, ତମର କେସ୍ ଉପରେ କେସ୍। ତମେ ଯାତ୍ରା ମାଲିକ ନା ଶଳା ରାକ୍ଷସ ସାଜିଛ? ଓ ନାଣ୍ଡୁ ବାବୁ, ଯଦି ମୋ ଭିଡ଼ିଓ ତମ ପାଖରେ ପହଞ୍ଚୁଛି, ମୁଁ ତୁମକୁ ଏଇ ଭିଡ଼ିଓ ମାଧ୍ୟମରେ ସୂଚିତ କରୁଛି, ମୁଁ ଗୋଟେ ଭାରତୀୟ ସେନାର ଯବାନ। ଆଜି ମୁଁ ତୁମକୁ କହୁଛି, ସମୟ ଥାଉଁ ଥାଉଁ ସୁଧୁରି ଯାଅ। କଳାକାରକୁ ହଇରାଣ କର ନାହିଁ। କଳାକାର ପେଟ ପାଇଁ ରାତି ଅନିଦ୍ରା ହେଇକି ଷ୍ଟେଜରେ ନାଟକ ଶୋ କରୁଛନ୍ତି, କିନ୍ତୁ ତମେ ତମର ନାଟକ ଦେଖାଉଛ। ଗୋଟା ଝିଅକୁ ଆଣିକି ରଖିଲ, ତାର ଛୋଟ ଛୁଆଠୁ ଦୂରେଇକି ରଖିଲ, ସେ କେସ୍ ଥମି ନେଇ ପୁଣି ଗୋଟେ କଳାକାରକୁ ତମେ ହଇରାଣ କଲଣି। ତମେ ଶଳା ମଣିଷ ନା କ'ଣ? ମୁଁ ଏ ଓଡ଼ିଶାର ସମସ୍ତ କଳାକାରମାନଙ୍କୁ ଅନୁରୋଧ କରୁଛି, ଏ ନାଣ୍ଡୁ ଭଳିଆ ଯେତେକ ଯାତ୍ରା ମାଲିକ ଅଛନ୍ତି, ଏ ଶଳାଙ୍କ ପାର୍ଟିକୁ ବାଇକାଟ କର। କାହିଁକିନା ଏମାନେ ରକ୍ଷକ ସାଜିକି ଭକ୍ଷକ ହେଇଯାଉଛନ୍ତି। ମାନେ ଯାତ୍ରା କଳାକାର ନାଁରେ ଏମାନେ କ'ଣ କରୁଛନ୍ତି ଭିତରେ, ସେଇ ଯାତ୍ରା କଳାକାରମାନେ ହିଁ ଜାଣିଥିବେ ନାଣ୍ଡୁ ବାବୁର କଳାକାର ନାମା କ'ଣ। ଆପଣମାନେ ଦେଖିଥିବେ, ଗୋଟେ ଛୋଟ ଛୁଆଠାରୁ ତା ମାଆକୁ କେତେ ବର୍ଷ ହେଲା ଆଣିକି ରଖିଛି। ମୁଁ ସେ ଝିଅର ନାଁ କହିବାକୁ ଚାହୁଁନି। ଏ ନାଣ୍ଡୁ ବାବୁର ସବୁ କଳାକାର ନାମା। ନାଣ୍ଡୁ ବାବୁ, ଯଦି ତୁମର ଦମ୍ ନାହିଁ କଳାକାରକୁ ପଇସା ଦେବା ପାଇଁ, କାହିଁକି ତାଙ୍କୁ ଆଣିକି ରାତିରେ ଖଟଉଛ? ହାଁ, ତିନି ତିନିଟା ପାର୍ଟିର ମାଲିକ, ପଇସା ନେଇକି ନିଜେ ଏସିରେ ଶୋଇବ, ସେ ଗରମରେ ଖରାରେ ରାତି ଅନିଦ୍ରା ହେଇକି ପେଟର ପାଇଁ ଷ୍ଟେଜ୍ ଶୋ କରୁଛନ୍ତି। ତମେ ତାଙ୍କୁ ପଇସା ନ ଦେଇ ଅବହେଳିତ କରି ମ୍ୟାନେଜର ଦ୍ୱାରା ଚେୟାରରେ ବାଡ଼ଉଛ। ତମକୁ ଟିକେ ଲଜ୍ଜା ସରମ ନାହିଁ? ତମ ଘରେ କ'ଣ ନାଣ୍ଡୁ ବାବୁ ମା ଭଉଣୀ ନାହାନ୍ତି? ତମେ ସେ ବା ତମର ମା ଭଉଣୀ ହେବେ। ତମେ ତାଙ୍କ ପେଟକୁ ଲାତ ମାରୁଛ, ତାଙ୍କ ପଇସା ଖାଉଛ। ଜଗନ୍ନାଥ ମହାପ୍ରଭୁ ସବୁ ଦେଖୁଛନ୍ତି। ତମର ପାପର ଭାର ଅଧିକ ହେଇଗଲାଣି। ଓ ନାଣ୍ଡୁ ବାବୁ, ତମେ ବହୁତ ଜଲ୍ଦି ଉପରକୁ ଯିବ, କାରଣ ଜଗନ୍ନାଥ ମହାପ୍ରଭୁ ତମକୁ ଦଣ୍ଡ ନିଶ୍ଚୟ ଦେବେ। ମୁଁ ଆଶା କରୁଛି ଓଡ଼ିଶାବାସୀ ଏ ନାଣ୍ଡୁକୁ ଯେଉଁଠି ଦେଖୁଛନ୍ତି, ତାକୁ ଉଚିତ ଜବାବ ଦିଆଯାଉ। ଏପର୍ଯ୍ୟନ୍ତ ପ୍ରଶାସନ ଆଉ କାନୁନ ସରକାର କ'ଣ କରୁଛନ୍ତି, ମୁଁ କିଛି ଜାଣିପାରୁନି। ଏ ନାଣ୍ଡୁ ବାବୁ ଭଳିଆ ପାର୍ଟି ବାଇକଟ୍ କରିଦିଅ, ବ୍ୟାନ୍ କରିଦିଅ, ଏ ଯାତ୍ରାକୁ ଟୋଟାଲ ବନ୍ଦ କରିଦିଅ। ଏ ନାଣ୍ଡୁ ବାବୁର ପାର୍ଟି ଯେତେ ଅଛି। ଆଉ ନାଣ୍ଡୁ, ସୁଧୁରି ଯା, ଏବେ ବି ସମୟ ଅଛି। ଯାତ୍ରା କଳାକାରଙ୍କୁ ହଇରାଣ କରେ ନାହିଁ, ତାଙ୍କର ପାରିଶ୍ରମିକ ଫଳ ତାଙ୍କୁ ଦିଏ। ନହେଲେ ଏମିତି ବଜେଇବେ ସେଇ ଯାତ୍ରା କଳାକାର ତ ନାଣ୍ଡୁରୁ ଟାଣ୍ଡୁ ହେଇଯିବୁ। ମୁଁ ଆଶା କରୁଛି, ଯଦି ନାଣ୍ଡୁ ପାଖରେ ଏ ଭିଡ଼ିଓ ପହଞ୍ଚୁଛି, ସୁଧୁରି ଯା। କାହିଁକିନା ମୁଁ କେବେ କେଉଁ ଯାତ୍ରା ପାର୍ଟି ପାଇଁ ଆବାଜ ଉଠେଇ ନଥିଲି। ଥରେ ନରି ପଣ୍ଡାଙ୍କ ପାଇଁ ମୁଁ ଉଠେଇଥିଲି, କାହିଁକିନା ସିଏ ମୁଁ ଛୋଟବେଳୁ ତାଙ୍କ କମେଡ଼ି ଦେଖି ଆସେ। ମୁଁ ଉଠେଇଥିଲି ଆବାଜ, ନରି ପଣ୍ଡାଙ୍କୁ ମାରିଥିଲ ବୋଲି। ତମେ ସୁଧୁରି ଯାଅ ନାଣ୍ଡୁ ବାବୁ, ଆଉ ତମର ସମୟ ପାଖେଇ ଆସିଲାଣି। ଯାତ୍ରା କଳାକାରଙ୍କୁ ଅନୁରୋଧ କରୁଛି, ଏ ନାଣ୍ଡୁ ଭଳିଆ ଗାଣ୍ଡୁଙ୍କୁ ଉଚିତ ଜବାବ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।